ଆପଣମାନେ ଦେଖିପାରୁଥିବେ, ଏଇଟା ମୋ ମା ବାପା। ଯେଟା ଦାଦାଙ୍କ ଉଦ୍ଦେଶ୍ୟରେ ଦୀପ ଘଟ ଯେଉଁ ବସା ହେଇଛି ନା, ତାକୁ କଭର୍ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, କାରଣ ବାହାରିଆ ଲୋକଙ୍କ ଦୃଷ୍ଟି ପଡ଼ିବା କଥା ନୁହେଁ। ସେ ନାଗି ଯେମିତି ଗୋଟେ ଛୋଟ ଛୁଆଙ୍କୁ ଯତ୍ନ ଯାଏନି, ସବୁ ଦୃଷ୍ଟିରୁ ନିଜ ପିଲାକୁ ରକ୍ଷା କରିବେ ବାପା ମା', ଠିକ୍ ସେମିତି ମୋ ମା ବାପା ବି ପ୍ରାଣପଣେ ଚେଷ୍ଟା କରୁଛନ୍ତି ଯେ ଯେମିତି ମଣିଦାର କର୍ମଟା ବହୁତ ସୁରୁଖୁରୁରେ ହଉ। ଏପଟେ ଏଇଟା ମୋ ବଡ଼ ମାଉସୀ, ସିଏ ବି ମାନେ ତାଙ୍କ ବୟସ ହେଲାଣି, ଫିର୍ ବି ସେ ନିର୍ଧୁମ କାମ କରିବାରେ ବ୍ୟସ୍ତ। ଲୁଗାପଟା ସଫାଠୁ ନେଇକି କେମିତି ଲୁଗାପଟା ସବୁ ସାଇଜ୍ ହେଇକି ରହିବ। ସେ ବି ମାନେ ଆଜିକେ ହେଇଗଲାଣି 4 ଦିନ, ସେ ସବୁ କାମରେ ପୁରାପୁରି ବ୍ୟସ୍ତ ରହୁଛନ୍ତି। ମାନେ ତାଙ୍କୁ ଆପଣ କେତେବେଳେ ବି ଦେଖିପାରିବେନି ଚୁପଚାପ ବସିବାର, ସବୁ କାମ ସେ ନିଜେ ନିଜେ କରୁଛନ୍ତି। ମା ବାପାଙ୍କୁ ଦେଖିଲା ବେଳେ ବହୁତ ଖରାପ ଲାଗୁଛି, କାରଣ ଆପଣମାନେ ଟିକେ ତାଙ୍କୁ ଅନୁମାନ କରନ୍ତୁ, ମାନେ ମା ଆଉ ବାପା ଯେମିତି ଛୋଟ ଛୁଆକୁ, ମାନେ ଜନ୍ମ ହେଲା ବେଳେ ଛୁଆଙ୍କୁ ଯେମିତି ମା ବାପା ସ୍ନେହ ଶ୍ରଦ୍ଧାରେ ଢାଙ୍କୁଡ଼ିକି ରଖନ୍ତି ଯେ କାଳେ ମୋ ଛୁଆକୁ କାହାରି ଦୃଷ୍ଟି ପଡ଼ିଯିବ, ଠିକ୍ ସେମିତି ମା ବାପା ଲାଗିଛନ୍ତି ତାଙ୍କ ଯେଉଁ ଘଟଟା ବସା ହେଇଛି ସେ ଘଟରେ କାହାରି ଖରାପ ଦୃଷ୍ଟି ନ ପଡ଼ୁ, ସବୁ କାର୍ଯ୍ୟ ସୁରୁଖୁରୁରେ ହଉ। ସେ ପାଇଁ ମା ବାପା ପ୍ରାଣପଣେ ସବୁବେଳେ ଚେଷ୍ଟା କରୁଛନ୍ତି। ଦେଖାଯାଉ, ବାକି ଭଗବାନଙ୍କ ଇଚ୍ଛା, ମା ବାପାଙ୍କୁ ସାହାଯ୍ୟ କରନ୍ତୁ ସିଏ, ଯେମିତି କର୍ମଟା ସୁରୁଖୁରୁରେ ସରିଯାଉ। ମାମୁଁ ବି ଦିନ ରାତି କାମରେ ବ୍ୟସ୍ତ। ଏଟା ଦାଦାଙ୍କ ପାଇଁ ଏଟା କର୍ମରେ ଲାଗିବ ସବୁ ଜିନିଷ, ତ ସେ କିଣିକି ନେଇକିରି ଆସିଛନ୍ତି ମାର୍କେଟରୁ। ସବୁଦିନ ଘାଟ ପୂଜା ହେଉଛି, ଘାଟରେ ସବୁ ଲାଗୁଛି। ପନିପରିବାଠୁ ନେଇକି ସବୁ କିଛି ଜିନିଷ ମାମୁଁ ବଲାଙ୍ଗୀରରୁ ଆଣିଥିଲେ। ଆମେ ସମସ୍ତେ ସମସ୍ତଙ୍କୁ କୋଅପରେଟ୍ କରିକି କାମଟାକୁ କରିବା ପାଇଁ ଚେଷ୍ଟା କରୁଛୁ। ଯେତିକି ବି ହଉ କାମ ସୁରୁଖୁରୁରେ ସବୁ ଜିନିଷ ହଉ, ବସ୍ ଖାଲି ଆପଣଙ୍କ ମାନଙ୍କ ଆଶୀର୍ବାଦ ଥାଉ ଆମମାନଙ୍କ ଉପରେ ଯେ ମୋ ଦାଦାଙ୍କ କର୍ମ ସୁରୁଖୁରୁରେ ସରିଯାଉ। ଏ ଭିଡ଼ିଓଟା ଆପଣ ଦେଖିଲା ବେଳେ ହୁଏତ ବହୁତ ଲେଟ୍ ହେଇଯାଇଥିବ, କାରଣ କର୍ମ ଭିତରେ ମୁଁ ରହିଲା ଭିତରେ ଏତେ ସବୁ ଜିନିଷ କରିପାରୁନି, ମନଟା ବି ବହୁତ ଖରାପ ଲାଗୁଛି। ଲେଟ୍ରେ ଭିଡ଼ିଓ ପାଇବେ, କିନ୍ତୁ ଆପଣମାନେ ଦେଖିପାରିବେ ଆମେ ସବୁ କେମିତି ପରିସ୍ଥିତିରେ ସବୁ କାମ କରୁଛୁ, ସମସ୍ତେ କେମିତି କାହାକୁ କୋଅପରେଟ୍ କରୁଛନ୍ତି ସମସ୍ତେ। ଆଜିକା 5 ନମ୍ବର ଦିନ। ତ ଆଗରୁ ଫୁଟେଜରେ ଆପଣମାନେ ଦେଖିଥିବେ, ଦିନବେଳା ସବୁ ଭିଡ଼ିଓ ମୁଇଁ ହାଲକା କି କରିଥିଲି। ମା ବାପା ମାନେ କେମିତି ନିଜରଟା ନିଜେ ନିଜେ ସବୁ କାମ କରବାକେ, ମାନେ ଆଉ କେହି ନାଇଁ ନନା କରବାର୍ ଲାଗି, କଷ୍ଟ ସେଟା ଲାଗୁଛେ। ମା ବାପା ସାରା ଜୀବନ ମୋର୍ ଦାଦାକେ ମତେ ନେଗ୍ଲେକ୍ଟ କରିକିନା, ଇଟା ମୋର୍ ବନ୍ଧୁବାନ୍ଧବ, ମୁଇଁ ଶାଶୁଘର ଭଲ୍ ବୋହୂ, ଭଲ୍ ବୋହୂର କର୍ତ୍ତବ୍ୟ କଲେ, ସବୁ କଲେ। ମାନେ ଯେନ୍ ଆଡ଼କେ ବ୍ୟବହାରନୁ ନେଇକି ସବୁ କିଛି ଜିନିଷ, ମାନେ ଯେତେବେଳେ ଯେନ୍ଟା ହେଲା ବନ୍ଧୁ ବାନ୍ଧବ ସବୁ କିଛି ଜିନିଷ ମୋର୍ ଦାଦାକେ ମତେ ନେଗ୍ଲେକ୍ଟ କରିକିନା ମୋର୍ ମା ବାପା କଲେ। ଖାଲି ତୁମେ ମୋର୍ ପିଲା ଛୁଆ, ବାକି ମାନେ ବି ତ ମୋର୍ ପିଲା ଛୁଆ ହେସେ ନା। କିନ୍ତୁ ଆଜି ଯେତେବେଳେ ମାନେ ଗୋଟେ ଆମକୁ ପରିସ୍ଥିତି ଏମିତି ଗୋଟେ ଜାଗାରେ ଛିଡ଼ା କରିଦେଇଛେ ନା, ଆମେ ନା ଛାଡ଼ୁନ୍, ସେଟା ଆଉ କହିକିରି କିଛି ଲାଭ ନାହିଁ। ଏତେ ହେଲା, କିନ୍ତୁ ମୋର୍ ମା ବାପା ବହୁତ ଏକଲା ହେଇଯାଇଛନ୍। ମାନେ ଆମମାନେ ଅଛୁଁ, ଆରମ୍ଭରୁ ବି ଏକଲା ଥିଲୁଁ, ଏବେ ବି ଏକଲା ଅଛୁଁ। ଏବେ ତ 13 ଦିନ ତକ୍ ତ ଗହଳି ଚହଳି ଲାଗି ରହେବା, ଲୋକମାନେ ଯିବାର ଆସିବାର ବି କରୁଛନ୍। କିନ୍ତୁ ତାର୍ ପରେ 13 ଦିନ ପରେ ତାର୍ ପରେ ଆମର୍ ପରିସ୍ଥିତି, ଆମେ ଏଇ ଜାଗାରେ କେନ୍ତିକିନା ଏକଲା ରହେମୁ, ସେ ମାନେ ଆପଣମାନେ ଜାନେ। ମୁଇଁ ଦାଦା ମାନେ ସବୁବେଳେ ସବୁବେଳେ ମୋର୍ ଦାଦା ରାତିରେ ନା ଡାୟାଲିସିସ୍ କରିକିରି ଆସିବେ ନା, ରାତିରେ ଶୋଇବାର ଆଗରୁ ସବୁବେଳେ କହିବେ, "ବୁବଲି, ତୁଇ ଜଲ୍ଦି ଖା, ଛୁଆମାନଙ୍କୁ ଜଲ୍ଦି ଖାଇବାକେ ଦେ। ଏତେ ରାତି ତକ୍ କାଣା କରୁଛୁ ରେ? ଏତେ ରାତି ତକ୍ କାହିଁ ଖାଉଛୁ? ଜଲ୍ଦି ଖାଇକିନା ଶୋଇବାର ବ୍ୟବସ୍ଥା କର।" ଆଉ ସେ ସ୍ନୁପିକେ ବହୁତ ଭଲ ପାଉଥିଲେ, ସ୍ନୁପିର ଲାଗି ବି ଠିକ୍ ହେନ୍ତା ସବୁବେଳେ ମାନେ ସେ ଚିନ୍ତା କରସନ୍। ଆଉ ଖରାପ ଲାଗୁଛେ, କାଶ ସେ ପଳେଇ ଆସତେ, ଆସିକିନା କହିତେ, କୁକୁରେନ୍ ତତେ ଖାଲି ମାଡ଼ ଦରକାର। ମୁଇଁ ଯଦି ବାହାରେ କେନ କାଣା ଖାଇମି ବୋଇଲେ ନା, ବାହାରେ କରୋନା ପରେ ଦେହ ଖରାପ ହେବା ବୋଲିକି ଦାଦା ସବୁବେଳେ କହିବେ, ତୋତେ ତୁଇ ଏମିତି ଏକା ମରିଯାଉଛୁ ଖାଇବାର୍ ଲାଗି, ବାହାରେ କାଇଁ ଖାଉଛୁ, ଛୁଆମାନଙ୍କୁ କାଇଁ ବାହାରିଆ ଖାଦ୍ୟ ଦଉଛୁ, ଆଉ ଦେହ ଖରାପ ହେଲେ କିଏ ବୁଝିବା? ଦେଖୁଛୁ ତ ମୋର୍ ପରିସ୍ଥିତି ଏନ୍ତା। ସବୁବେଳେ ସବୁ ମାନେ ବଡ଼ ଭାଇ ଗୋଟେ ବାପା।
ଯେନ୍ ବାପାର, ମୋର୍ ବାପା ତ ସବୁବେଳେ ଆରମ୍ଭରୁ ବି ଚୁପଚାପ, କେବେ କାହାକେ କିଛି ନା କହନ୍, ଏବେ ବି ସେଇ ଚୁପଚାପ। ବାକି ଦାଦା ମାନେ ତାଙ୍କର୍ ଯେନ୍ ହସ, ତାଙ୍କର୍ ଯେ କଥାବାର୍ତ୍ତା, ବହୁତ ମିସ୍ କରୁଛେଁ। ଏବେ ଘର ଭିତରେ ମୁଇଁ ଏକ୍ଲା ବସିଛେଁ, ଖାଲି ଖାଲି ଲାଗୁଛେ। ମାନେ ଗୁଟେ ମାନେ ପରିବେଶଟା ମାନେ ଏନ୍ତି ମାନେ ଲାଗୁଛେ ନା, ମାନେ କାଶ ସେ ପଳେଇ ଆସତେ ଆଉ ଥରେ, ଆସିକିନା କହେତେ ଓମ୍କେ ଯେନ୍ତି କହେ, ବାବୁରେ ତୁଇ ଏନ୍ତି ନା କରବୁ ବାପାରେ ଧନରେ। ଆଉ ଗୁଟେ କଥା ଜାଣିଛନ୍ ନା, ଆମର୍ ସ୍ନୁପି ଏବେ ମାନେ ଘରେ 5 ଦିନ ହେଲାନ ବି ନା ରହବାର୍ କେ। ସେ ସବୁବେଳେ ବାହାରେ ବୁଲୁଛେ, ତା ମାମୁଁର ପ୍ରେଜେନ୍ସିପ୍ ସେ ମେହସୁସ୍ କରୁଛେ, ହେଥିର ଲାଗି ସେ ଚାରିଆଡ଼େ ଖାଲି ବୁଲୁଛେ। ଯେନ୍ ଆଡ଼େ ଦେଖିବେ ନା, ମାନେ ସେ ନାଞ୍ଜ ହଲେଇ ହଲେଇ ଯାଉଛି, ଯେନ ହୁଏତ ସେ ଦେଖିପାରୁଥିବ ଆମ ଦାଦା କେନ୍ ଜାଗାରେ ଅଛନ୍ ବୋଲିକି। ବାକି ଇଟା ଜାନଲେ ନା, ଭଗବାନ ଆମକୁ ଏଇଟା ଗୋଟେ ଶାସ୍ତିଟେ ଦେଲେ ସିନା, କିନ୍ତୁ ବହୁତ ବଡ଼ ଶିକ୍ଷାଟେ ବି ଦେଲେ ଯେ ସମାଜରେ ଯେତେ ଦିନ ତକ୍ ତୁମେ ବଞ୍ଚିଛ, ଯେତେ ଦିନ ତକ୍ ଇ ଶରୀରଟା ତୁମର ପାଖେ ଅଛେ, ସେତେ ଦିନ ତକ୍ ସମସ୍ତେ ତମ ନିଜର, ମଲା ପରେ କେହି ବି ନୁହେଁ ସେ। ବସ୍ ଖାଲି ସେ ଗୁଟେ ଜିନିଷ ଖରାପ ଲାଗୁଛେ, ଆଉ ନହେଲେ ଆଉ କିଛି ନୁହେଁ ସେ।